ବିଡିଓଙ୍କ ହାତକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ କ୍ଷମତା ବିଡିଓଙ୍କ ହାତରେ ତୋଳି ଦିଆଯାଇଛି ଏବଂ ଚେୟାରମ୍ୟାନଙ୍କ ହାତରେ ଆଉ କିଛି କ୍ଷମତା ନାହିଁ। ସେମାନେ କେମିତି ବାବୁରାଜ ଚଳେଇବେ, ଲୋକଙ୍କର କ୍ଷମତାକୁ କେମିତି ଅଫିସରଙ୍କ କ୍ଷମତାରେ ପରିଣତ କରିବେ, ସେଇଥିପାଇଁ ଏ ସରକାର ଚକ୍ରାନ୍ତ କରୁଛନ୍ତି ଏବଂ ଏ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିବା ପାଇଁ କି ଚକ୍ରାନ୍ତ। ଏ ବିଜେପି ସରକାର କ୍ଷମତାକୁ ଆସିଲା ପରେ କ୍ଷମତାକୁ ସଂକୁଚିତ କରୁଛନ୍ତି, ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି, ଅର୍ଥାତ୍ ଜନତାଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି। ଇଏ ଯେଉଁ ବ୍ୟବସ୍ଥା, ଇଏ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିବା ପାଇଁ କି ଚକ୍ରାନ୍ତ। ଏ ବ୍ୟବସ୍ଥାକୁ ତାର ମୋଡ଼ି ମକଚି ସେମାନେ କେମିତି ବାବୁରାଜ ଚଳେଇବେ, ଲୋକଙ୍କର କ୍ଷମତାକୁ କେମିତି ଅଫିସରଙ୍କ କ୍ଷମତାରେ ପରିଣତ କରିବେ, ସେଇଥିପାଇଁ ଏ ସରକାର ଚକ୍ରାନ୍ତ କରୁଛନ୍ତି। ଏବଂ ସେ ନେଇକରି ଚକ୍ରାନ୍ତ ଖାଲି କରୁନାହାନ୍ତି, କ୍ୟାବିନେଟର ଡିସିସନ ମଧ୍ୟ କରିସାରିଛନ୍ତି। ଏବଂ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ଯାହା ଦିନେ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ତାକୁ ସେ ସାକାର କରିଥିଲେ, ନବୀନ ବାବୁଙ୍କ ସମୟରେ ତାକୁ ଆହୁରି ସୁଦୃଢ଼ କରାଯାଇଥିଲା, ସେ ସ୍ୱପ୍ନକୁ ମାରିଦେବା ପାଇଁକିରି ସବୁ ବ୍ୟବସ୍ଥା କରିସାରିଛନ୍ତି। ଆଜି ଯେଉଁ ବ୍ୟବସ୍ଥା ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବିଡିଓଙ୍କ ହାତକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ କ୍ଷମତା ବିଡିଓଙ୍କ ହାତରେ ତୋଳି ଦିଆଯାଇଛି ଏବଂ ଚେୟାରମ୍ୟାନଙ୍କ ହାତରେ ଆଉ କିଛି କ୍ଷମତା ନାହିଁ, ଅର୍ଥାତ୍ ଚେୟାରମ୍ୟାନ ପଦବୀର କିଛି ଆବଶ୍ୟକତା ନାହିଁ, ଏଇଆ ବୋଧେ ଏ ସରକାର ଅନୁଭବ କରୁଛନ୍ତି। ତେଣୁ ଖାଲି ସେତିକି ନୁହେଁ, ଜିଲ୍ଲା ପରିଷଦର କ୍ଷମତା ନାହିଁ, ସରପଞ୍ଚମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି, ସବୁକିଛି ନିଜ ହିସାବରେ କରିବା ପାଇଁ ମାନେ ଚେଷ୍ଟା କରୁଛନ୍ତି ଏବଂ ନିଜ ହାତରେ ନିଜ ଦଳର କୁଜି ନେତାମାନଙ୍କୁ କେମିତି ସେଠି ସଂରକ୍ଷଣ କରାଯିବ, କେମିତି ତାଙ୍କର ବ୍ୟବସ୍ଥା କରାଯିବ, ସେଇଥିପାଇଁ ଏ ନୂତନ ବ୍ୟବସ୍ଥା ମାନେ ଲାଗୁ କରିଛନ୍ତି। ଆଜି ତାର ପ୍ରତିବାଦରେ ଆମେ ବିଧାନସଭା ଭିତରେ ପ୍ରତିବାଦ କଲୁ ଏବଂ ବାଚସ୍ପତିଙ୍କ ନିକଟରେ ଡିମାଣ୍ଡ ରଖିଲୁ ଯେ ଏ ବିଷୟରେ ଆଲୋଚନା ହେବା ଦରକାର। ଇଏ ଗୋଟେ ସଙ୍ଗୀନ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଯଦି ଆଲୋଚନା ହେବନି ତ କୋଉ ବିଷୟରେ ଆଲୋଚନା ହେବ? କିନ୍ତୁ ବିଧାନସଭାକୁ ମୁଲତବୀ କରାଗଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।